ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ଫୁଲ ଉଠାଇବା। ସବୁ ମାଆମାନେ ଗୋଟିଏ ଗାର ଉପରେ ଛିଡ଼ା ହୁଅନ୍ତୁ। ଆଗରେ ଗୋଟିଏ ଟେବୁଲ ଉପରେ ଗୋଟିଏ ପାତ୍ରରେ ପାଣି ରଖି କିଛି ଫୁଲ ପକାନ୍ତୁ। ଏବେ ମୁଖ୍ୟ ମା 1, 2, 3 କହିବା ମାତ୍ରେ ପ୍ରତ୍ୟେକ ମାଆମାନେ ଚାମଚରେ ଫୁଲ ଉଠାଇ ପାଖରେ ରଖାଯାଇଥିବା ପାତ୍ରରେ ରଖିବେ। ଯେଉଁ ମା ସବୁଠାରୁ ପ୍ରଥମେ ସବୁ ଫୁଲ ଉଠାଇ ପାତ୍ରରେ ରଖିବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରିବା। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ସେମାନଙ୍କୁ ଅନେକ କଥା ଶିଖାଇବା ଜରୁରୀ। ଏହିପରି ଏକ ଶିକ୍ଷା ହେଉଛି ମଳତ୍ୟାଗ କରିବାର ଟ୍ରେନିଂ। ଆସନ୍ତୁ, ଏହି ଭିଡ଼ିଓରୁ ବୁଝିବା ଯେ କେଉଁ ବୟସରୁ ଏବଂ କିପରି ପିଲାମାନଙ୍କୁ ମଳତ୍ୟାଗ କରିବାର ତାଲିମ ଦେବା।
ମଳତ୍ୟାଗ କରିବାର ତାଲିମ ହେଉଛି ଏକ ଅନୁଭବ ଏବଂ ଏହା ଜରୁରୀ ନୁହେଁ ଯେ ଯେଉଁ ଉପାୟ ଆପଣଙ୍କ ପାଇଁ କାମ କରେ, ସେହି ଉପାୟ ଅନ୍ୟମାନଙ୍କ ପାଇଁ ମଧ୍ୟ କାମ କରିବ। ମଳତ୍ୟାଗ କରିବାର ତାଲିମ ସେତେବେଳେ ପିଲାମାନଙ୍କୁ ଦିଅନ୍ତୁ, ଯେତେବେଳେ ସେମାନେ ବସିବା ଆରମ୍ଭ କରନ୍ତି। ସାଧାରଣତଃ ପିଲାମାନେ ପ୍ରାୟତଃ 18 ମାସରୁ 3 ବର୍ଷ ମଧ୍ୟରେ ହେଲେ ସେମାନଙ୍କୁ ମଳତ୍ୟାଗ କରିବାର ତାଲିମ ଦିଆଯାଇପାରିବ। ଆପଣଙ୍କ ପିଲାକୁ ପ୍ରତିଦିନ ଗୋଟିଏ ସମୟରେ ମଳତ୍ୟାଗ କରିବା ଅଭ୍ୟାସ କରାନ୍ତୁ। ତାଙ୍କୁ ପ୍ରତି ଘଣ୍ଟାରେ 10 ମିନିଟ୍ ପାଇଁ ଟଏଲେଟ୍ ସିଟ୍ ଉପରେ ବସାନ୍ତୁ। ଏହା କରିବା ଦ୍ୱାରା ପିଲା ଏକ ନିର୍ଦ୍ଦିଷ୍ଟ ସମୟ ପାଇବା ଆରମ୍ଭ କରିବ। ଏହା ପିଲାଙ୍କ ପାଇଁ ଏକ ଶିଖିବା ପ୍ରକ୍ରିୟା ଅଟେ। ତେଣୁ ଯଦି ସେ ହଗିସ୍ କିମ୍ବା ପୋଷାକ ମଇଳା କିମ୍ବା ଓଦା କରିଦିଅନ୍ତି, ତେବେ ତାଙ୍କ ଉପରେ କ୍ରୋଧ କରନ୍ତୁ ନାହିଁ। ପିଲା ରାତିରେ ଯେପରି ବିଛଣାରେ ପରିସ୍ରା ନ କରୁ, ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିବାର ଅଭ୍ୟାସ କରାନ୍ତୁ।
ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ହାତର ଆଙ୍ଗୁଠି ଉପରେ ଭଲ ଭାବରେ ନିୟନ୍ତ୍ରଣ କରିବା ଶିଖେ। ପିଲା ହାତରେ ଝୁମୁକା ଦେଇ ଶବ୍ଦ କରି ଦେଖାନ୍ତୁ। ପିଲା ଝୁମୁକାକୁ ମଜା କରି ଶବ୍ଦ କରି ହଲାନ୍ତୁ। କାଗଜର ଏକ ଗୁଳା ତିଆରି କରି ପିଲାକୁ ଦିଅନ୍ତୁ ଏବଂ ଏହାକୁ ଗୋଟିଏ ହାତରୁ ଅନ୍ୟ ହାତକୁ ନେଇ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ଗୋଟିଏ ବ୍ୟାଗ୍ ନିଅନ୍ତୁ ଏବଂ ପିଲାକୁ ପ୍ରତ୍ୟେକ ବ୍ୟାଗରେ ଗୋଟିଏ ଗୋଟିଏ ଖେଳନା ପକାଇବା ପାଇଁ କୁହନ୍ତୁ। ସମସ୍ତ ଖେଳନାକୁ ବ୍ୟାଗରେ ରଖିବା ପରେ ବ୍ୟାଗକୁ ତଳେ ଓଲଟାଇ ଦିଅନ୍ତୁ ଏବଂ ପୁଣି ଥରେ ପିଲାକୁ ତଳେ ପଡ଼ିଥିବା ଖେଳନା ବ୍ୟାଗ୍ ଭରିବା ପାଇଁ କୁହନ୍ତୁ। ପିଲା ଆଗରେ ତାକୁ ଦେଖାଇ ଗୋଟିଏ କାଗଜ ନିଅନ୍ତୁ ଏବଂ ଦୁଇ ହାତରେ ତିନି ଆଙ୍ଗୁଠି ବ୍ୟବହାର କରି ଏହାକୁ ଚିରି ଦିଅନ୍ତୁ। ପିଲାକୁ ଏହା କରିବା ପାଇଁ ଉତ୍ସାହିତ କରନ୍ତୁ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।